କରାଗଲା। ସେଥିରେ ଯେଉଁ ଗୁଡ଼ିଏ ଦାବି ଗୁଡ଼ିଏ ଥିଲା, ଆମର ଗୋଟେ ଥାର୍ଡ଼ ପାର୍ଟି ପରମିଟ୍ଟା ଟ୍ରାନ୍ସଫର୍ ହେଉନଥିଲା, ସେଇଟା ମଧ୍ୟ ଆଜି ଆଲାଉ କଲେ ଯେ ହଁ, ସେଇଟା ଟ୍ରାନ୍ସଫର୍ ହେଇପାରିବ, ଆଉ କିଛି ଅସୁବିଧା ନାହିଁ, ଆମେ ଇମିଡ଼ିଏଟଲି ବ୍ଲାଙ୍କ ଅର୍ଡ଼ର ଦେଇଦେଉଛୁ। ଏବଂ ଯେଉଁଟା ମଙ୍ଗୁଳି ଟୁ ସମ୍ବଲପୁର ରାସ୍ତା, ଯେଉଁଟା ଅତ୍ୟନ୍ତ ଅବସ୍ଥା ଖରାପ ଥିଲା, NHAI ବାଲା ଥିଲା, ତାଙ୍କୁ ଯାଚ୍ଛାତା ନେଇ କୁହାଗଲା ଯେ ସେ ଆଥର କହିଯାଇଥିଲେ କରିବେ ବୋଲି, ଏପର୍ଯ୍ୟନ୍ତ କଲେନି। ସେ ରୋଡ଼ ମଧ୍ୟ ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ସେମାନେ ଯେଉଁ ୱାର୍ଡ଼ ଦେଲେ, ଏଇ ଅଗଷ୍ଟ ମାସ 30 ତାରିଖ ଭିତରେ ଚାଲିବା ଭଳି, ପୁରା ତ କମ୍ପ୍ଲିଟ୍ କରିପାରିବେନି, ନୂଆ ଟେଣ୍ଡର ହେଇଛି, ସେ କଣ୍ଟ୍ରାକ୍ଟର ପଳେଇଯିବାର ଆଉ ଜଣେ କଣ୍ଟ୍ରାକ୍ଟର ନେଇଛି, ଏବଂ ଚାଲିବା ଭଳି ସେମାନେ 31/8 ସୁଦ୍ଧା କମ୍ପ୍ଲିଟ୍ ସେ ରୋଡ଼, ଗାଡ଼ିରେ କୌଣସି ଖାଲ ରହିବନି, ସେ ଗାଡ଼ି ଚାଲିବ। ଏବଂ 31/8 ସୁଦ୍ଧା ନହେଲେ ଚିଫ୍ ସେକ୍ରେଟାରୀ ପୁଣି ସେମାନଙ୍କୁ କହିଛନ୍ତି, ମୁଁ 1/9 ତୁମ ମିଟିଂ ଡାକିବି। ତ ସେମାନେ ୱାର୍ଡ଼ ଦେଇଛନ୍ତି ଆମେ କରିବୁ ବୋଲି। ଆମେ ଗୋଟେ କୋଭିଡ଼ ଟାଇମ୍ରେ ଆମ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଥିଲା, ସେତେବେଳେ ଆମେ ଗୋଟେ କହିଥିଲୁ ଆମକୁ ଲକ୍ଷେ ଟଙ୍କା ଲୋନ୍ ଦେବା ପାଇଁ, ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ରାଜି ଥିଲା। 75% ଲୋନ୍ ଓନରକୁ ଦିଆହେବ, ୱିଥ୍ ଇଣ୍ଟରେଷ୍ଟ ଛାଡ଼ ହେବ। 100 ଲକ୍ଷେ ଟଙ୍କାରୁ 75 ଭାଗ ସୁଧ ଗଭର୍ଣ୍ଣମେଣ୍ଟ ବହନ କରିବ, 25 ଭାଗ ଆମେ ଦେବୁ। ସେଥିରେ କେତେ ଗୁଡ଼ିଏ ବ୍ୟାଙ୍କ ଆମକୁ ଦେଇଛନ୍ତି, କେତେ ଗୁଡ଼ିଏ ବ୍ୟାଙ୍କ ଦେଉନାହାନ୍ତି। ସେ ବିଷୟରେ ଆଜି ତାଙ୍କର ବ୍ୟାଙ୍କ ଫାଇନାନ୍ସ ସେକ୍ରେଟାରୀ ଥିଲେ ଏବଂ ତାଙ୍କୁ କୁହାଗଲା ତାଙ୍କୁ ତୁରନ୍ତ ଅର୍ଡ଼ର ଦେବାକୁ, ଡାକିକି ଆଉଥରେ ଯେମିତି ଏଇ ମାସ ଭିତରେ ତାକୁ କମ୍ପ୍ଲିଟ୍ କରି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଲୋନ୍ ଦେବା ପାଇଁ, ଏବଂ ଯେଉଁଗୁଡ଼ା ରହିଲା ଆଉ ଅବଶିଷ୍ଟ ଯେଉଁ ଆମର ଥିଲା 31/12/2022 ଭିତରେ କମ୍ପ୍ଲିଟ୍ ହେବ, ତାକୁ ଆଉଥରେ ଏକ୍ସଟେନସନ୍ କରାଗଲା ଯେ ଆପଣ 31 ତାରିଖ 23 ଯାକେ ଏଇଟା ଏକ୍ସଟେନସନ୍ ହେଲା, ଆରି ଭିତରେ ସମସ୍ତେ ଋଣ ନେଇପାରିବେ। ଏବଂ ସବୁଠାରୁ ଗୋଟେ ବଡ଼ ଅସୁବିଧା ହେଉଥିଲା ପୋଲିସକି ଯେଉଁ ଚେକିଂ ପାୱାର ଦିଆହେଇଥିଲା, ଆମେ ଅପୋଜ କଲୁ ଯେ OMVD ଅଛି ଗାଡ଼ି ଚେକ୍ କରିବ, ରାସ୍ତାରେ ଥାନାମାନେ ଚେକିଂ କଲାବେଳକୁ ଗାଡ଼ିକୁ ହଇରାଣ କରୁଛନ୍ତି, ରାତିରେ ଟ୍ରକ୍ ଗୁଡ଼ାକ ଅଟକେଇକି ରଖୁଛନ୍ତି। ଚିଫ୍ ସେକ୍ରେଟାରୀ ତାକୁ ବନ୍ଦ କଲେ, କହିଲେ ପୋଲିସ ଚେକିଂ କରିପାରିବନି, ସେ ଅର୍ଡ଼ରକୁ ରିଭୋକ୍ କରିବାକୁ କୁହାଗଲା। ଏବଂ ପୋଲିସ ଯେହେତୁ OMVD କେବଳ ଗାଡ଼ି ଚେକ୍ କରିବ, ପୋଲିସ ଚେକ୍ କରି ଯେଉଁ ଗାଡ଼ିବାଲାଙ୍କୁ ହଇରାଣ କରୁଛି ତାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ଏଇସବୁ ମୁଖ୍ୟ ଗୁଡ଼ିଏ ଦାବି ଥିଲା ଯେଉଁଗୁଡ଼ିକ ଆଜି ଆଲୋଚନା ହେଲା। ଏବଂ ମୋ ବସ୍ ଉପରେ ଯେଉଁଟା ଆଲୋଚନା ହେଲା ଯେ ମୋ ବସ୍ ଗୁଡ଼ିଏ ପରମିଟ୍ ନେଉନି, ଆମେ ମୋ ବସ୍କୁ ବିରୋଧ କରୁନୁ, ଆମେ କହୁଛୁ ମୋ ବସ୍ ଚାଲୁ, ବିନା ପରମିଟ୍ରେ କେମିତି ଚାଲିବ? ଆଉ ଯାତ୍ରୀ ଆକ୍ସିଡେଣ୍ଟ ହେବେ, ମରିଯିବେ, ତାକୁ କିଏ ଇନ୍ସୁରାନ୍ସ ଦେବ? ଆଜି ତାଙ୍କୁ ସେ ମୋ ବସ୍ରେ ଯିଏ ଥିଲେ ଆସିଥିଲେ ତାଙ୍କର ହେଡ଼୍, ତାଙ୍କୁ କୁହାଗଲା ତୁମେ 7 ଦିନ ଭିତରେ ସବୁ ଗାଡ଼ିରେ ଯେଉଁ ଗାଡ଼ି ସବୁ ଚାଲୁଛି ତାର ପରମିଟ୍ ନେବା ପାଇଁ। ସେ ମଧ୍ୟ ଏଗ୍ରି କରିଛନ୍ତି। ଆମେ କହିଲୁ ଜେନୁଇନଲି ଯେ ସେମାନଙ୍କୁ ପରମିଟ୍ ଏବଂ ଟାଇମିଂ ଦିଆଯାଇ ଗାଡ଼ି ଚଲାଯାଉ, ସେ ମଧ୍ୟ ରାଜି ହେଇଛନ୍ତି। ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଲା ପରେ ସେଇଟା କାର୍ଯ୍ୟକାରୀ ହେବ। ଏବଂ ଦିନରେ ଆପଣ ଦେଖିଥିବେ ଯେଉଁ ବସ୍ ଚାଲୁଛି ଆମର ସ୍ଲିପରଟା ଆମେ ନଥିଲା ଆଗରୁ, ଆମେ ବଡି କୋଡ଼୍ କଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରେସର କଲା ତୁମେ ଗାଡ଼ିରେ ସ୍ଲିପର କର, କିନ୍ତୁ କମିଶନର ବନ୍ଦ କରିଦେଲେ ସ୍ଲିପର ଗାଡ଼ି ଦିନରେ ଚାଲିବନି। ତ ଆଜି କହିଲେ ଯେ ଚିଫ୍ ସେକ୍ରେଟାରୀ କହିଲେ ନାଇଁ ଦିନରେ ଚାଲୁ, କ'ଣ ଅସୁବିଧା ହେଇଯାଉଛି, ଜଣେ ମେଡ଼ିକାଲକୁ ଆସିବାକୁ ଚାହୁଁଛି, ଆମ୍ବୁଲାନ୍ସ କାହିଁ କରିବ, ସ୍ଲିପର ଥିଲେ ସେ ଶୋଇକି ଆସିପାରିବ। ତ ଦିନରେ ବି ସ୍ଲିପର ଚାଲିବା ପାଇଁ ଆଜି ନିର୍ଦ୍ଦେଶ ଦେଲେ। ଏବଂ ଯେଉଁମାନେ ମୋର୍ ଦ୍ୟାନ୍ 15 ବର୍ଷ ଗାଡ଼ି ସେମାନଙ୍କୁ ବର୍ତ୍ତମାନ 20 ବର୍ଷ ଯାକେ ଚଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ବର୍ଷ ଯାକେ ସେମାନେ ଚାଲିବେ ବୋଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ଯେ 20 ବର୍ଷ ଯାକେ ଚାଲିବ। ଯେହେତୁ ମୋଟର ଭେହିକଲ୍ ଆକ୍ଟରେ କୌଣସି ମଡ଼େଲ ନାହିଁ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କାର୍ ହେଉ, ସ୍କୁଟର ହେଉ, ବସ୍ ହେଉ, ଟ୍ରକ୍ ହେଉ, କିନ୍ତୁ ଏମାନେ ଗୋଟେ 15 ବର୍ଷ କରିଥିଲେ, ଫିଟନେସ୍ ଯଦି ଗାଡ଼ି ଠିକ୍ ଅଛି ତାହେଲେ 20 ବର୍ଷ ଯାଏଁ ଗାଡ଼ି ଚାଲିବ ବୋଲି ଆଜି ନିର୍ଦ୍ଦେଶ ଦେଲେ। ଏ ସମସ୍ତ ଆଲୋଚନା ଆଜି ଫଳପ୍ରଦ ହେଇଛି ଏବଂ ଏଥିପାଇଁ ଆଜି ଯେଉଁ ଆମେ ଧର୍ମଘଟ ଦେଇଥିଲୁ 1 ତାରିଖରୁ କରିବୁ ବୋଲି 1/8ରୁ, ତାକୁ ପ୍ରତ୍ୟାହାର କଲୁ ଏବଂ ସେଇ ଅନୁସାରେ ଗାଡ଼ି ଚଳାଚଳ କାଲି ସ୍ୱାଭାବିକ ହେବ, କେଉଁଠି ଆମେ ଧର୍ମଘଟ ହେବ। ଯେଉଁଟା ଜେନୁଇନ୍ ଦାବି, ଆମେ କହିଲୁ ଯେ ଆପଣଙ୍କୁ ହଇରାଣ କରିବା ପାଇଁ କେଉଁ ଦାବି ଆମେ କଲୁ। ମଙ୍ଗୁଳି ଟୁ ସମ୍ବଲପୁର ରାସ୍ତାରେ ଆପଣ ଯାଇଛନ୍ତି, କେତେ ଅବସ୍ଥା ଖରାପ ଅଛି ଆପଣ କହିଲେ, ସେଟା କ'ଣ ଜେନୁଇନ୍ ଦାବି ନୁହେଁ? ଅନ୍ୟ କିଏ ଦାବି କରୁଛନ୍ତି? ଆମେ ସେଇଟା କେତେ ଦିନ ହେଲା କହୁଛୁ। ଏବଂ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ଆଉ ଗୋଟେ ବଡ଼ କଥା ହେଲା, ଆମେ କହିଲୁ ଆପଣ ବିଭିନ୍ନ ଜାଗାରେ ବସଷ୍ଟାଣ୍ଡ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ କଟକ ଭୁବନେଶ୍ୱର ବସଷ୍ଟାଣ୍ଡ ରେଡ଼ି ହେଇନି, ତା ଦେହରେ ମଣିଷ ଭାସିବ କହିଲେ ଚଳେ। ସେ କହିଲେ ଏ ବର୍ଷ ଭିତରେ ସରିଯିବ, ଏ ବର୍ଷ ଭିତରେ କଟକ ଭୁବନେଶ୍ୱର ରାସ୍ତା। କିନ୍ତୁ ଅନ୍ୟ ଯେଉଁ ବସଷ୍ଟାଣ୍ଡ ଭିତରେ ପାର୍କିଂ ଫି ଗୁଡ଼ା କେତେ, କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା, ଇଏ କ'ଣ? ଗୋଟେ ପାର୍କିଂ ଫିସ୍ ପାଇଁ ଗୋଟେ ପଲିସି ହଉ ଯେ ଆପଣଙ୍କର ନିୟମ ହେଉଛି ଷ୍ଟେଜ୍ କାରେଜ୍ ପରମିଟ୍ ଯେଉଁ ଠିଆ ହେବ ବସ୍, ସେଇଟା ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ଦେବା କଥା, ପାର୍କିଂ ବସ୍ରୁ କାହିଁ ଆଦାୟ ହେବ? ସେଇଟା ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ଡାକିକି ଏ ବିଷୟରେ ଗୋଟେ ଖୁବ୍ ଶୀଘ୍ର ଆଲୋଚନା କରୁଛୁ। ଯେହେତୁ ସେମାନେ ମେଣ୍ଟେନାନ୍ସ ପାଇଁ ନେଉଛନ୍ତି, ସେ ମେଣ୍ଟେନାନ୍ସଟା ଜେନୁଇନ୍ ହେବ ଏବଂ ଜେନୁଇନ୍ ହେଲା ପରେ ବସ୍ ମାଲିକ ସହିତ ଆଲୋଚନା କରିବେ ସବୁଠି ପାର୍କିଂ ଫି ପାଇଁ, ଏବଂ ଯେଉଁଭଳି ଭାବରେ ପାର୍କିଂ ଫି ଆଦାୟ କରାଯାଉଛି ସେଇଟା ଆଦାୟ ହେବ ନାହିଁ ଏବଂ ସେଇଟା ମଧ୍ୟ ଆଲୋଚନା ହେଇକି ନିଷ୍ପତ୍ତି ହେବ ବୋଲି ଏତେ ସରକାର ନିଷ୍ପତ୍ତି କରୁଛି। ତ ଯେତିକି କହିଲେ ଆପଣଙ୍କର।